ଡକ୍ଟର, ମୋର ବି ଓ ପଜିଟିଭ୍ ବ୍ଲଡ୍ ଗ୍ରୁପ୍। ମୁଁ ନେତ୍ରାଙ୍କୁ ବ୍ଲଡ୍ ଦେବି।
ଦେନ୍ ଓକେ, ଶୁଅନ୍ତୁ। ସିଷ୍ଟର, ଶୀଘ୍ର ଆଙ୍କଠୁ ବ୍ଲଡ୍ ନିଅ, ବି କ୍ୱିକ୍।
ଆପଣ କୁଆଡ଼େ ଯାଉଛନ୍ତି? ବ୍ଲଡ୍ ଡୋନେଟ୍ କଲା ପରେ ଖୁବ୍ କମରେ ଘଣ୍ଟାଏ ରେଷ୍ଟ କରିବା ଉଚିତ। ଆପଣ ତେଣୁ ଏଠି ଶୋଇ ରୁହନ୍ତୁ।
ଦୁଇଟି ଦେହ ଆଉ ଗୋଟେ ଜୀବନ ଭଳି ଆମ ଦି ଜଣଙ୍କର ରକ୍ତ ଏକ ଘରେ ଲାଗିଯିବ।
ହଁ ପଲ୍ଲବୀ ଦିଦି, ନାଇଁ, ନେତ୍ରାର ଜୀବନ ଉପରେ ଏବେ ଆଉ କିଛି ବି ବିପଦ ନାହିଁ। ମୁଁ ଏଠି ହସ୍ପିଟାଲରେ ରହିବି, ତମମାନେ ସମସ୍ତେ ଖାଇନିଅ। ନାଇଁ ନାଇଁ, ମୋତେ ଏବେ ଭୋକ ନାହିଁ। ହଉ ଠିକ୍ ଅଛି, ହଉ ବାଏ। Thank ଗଡ୍, ନେତ୍ରା ଏବେ ଆଉଟ୍ ଅଫ୍ ଡେଞ୍ଜର। ଯଦି ନେତ୍ରାର ଆଜି କିଛି ହେଇଯାଇଥାନ୍ତା ତାହେଲେ ଆମ ଘରେ ନିଜକୁ କେହି ବି କ୍ଷମା କରିପାରିନଥାନ୍ତେ, କାହିଁକି ନା ଆମରି କାମ କରିବାକୁ ଯାଇ ତାର ଆଜି ଏହି ଅବସ୍ଥା ହେଇଛି।
ପ୍ରିୟା, ମୁଁ ଯାହା ବି କରୁଛି ମୋ ମାମାଙ୍କ ପାଇଁ। ତମ ଆଖିରେ ଲୁହ, ଆଜି ତମେ କାନ୍ଦୁଛ ତମ ବେଷ୍ଟ ଫ୍ରେଣ୍ଡ ପାଇଁ। ଦିନେ ମୁଁ କାନ୍ଦୁଥିଲି ମୋ ମାମାଙ୍କ ପାଇଁ। ମୁଁ ଜାଣିଛି ତମେ ରାଗିଛ, ଆଉ ତମ ରାଗ ବି ସ୍ୱାଭାବିକ, କାହିଁକି ନା ମୁଁ ତମର ଏତେ ଭଲ ଫ୍ରେଣ୍ଡ ହେଇକି ବି ମୁଁ ତମଠୁ ସତ ଲୁଚେଇଥିଲି। ମୁଁ ତମକୁ ଜଣେଇ ନଥିଲି କି ମୋର ନିର୍ବନ୍ଧ ହେଇସାରିଛି ବୋଲି। ଆଉ ସେ ବି ପୁଣି ତମ ବେଷ୍ଟ ଫ୍ରେଣ୍ଡ ନେତ୍ରାଙ୍କ ସହିତ।
ଭାଗ୍ୟର ବି ଖେଳ ଦେଖ, ଯେତେବେଳେ ତମେ ନେତ୍ରାଙ୍କ ଫୋନରେ ସେ ଲୋକର ଫଟୋ ଦେଖିବାକୁ ଚେଷ୍ଟା କଲ, ସେତେବେଳେ ଭୁଲରେ ତମେ ମୋ ଫଟୋ ନ ଦେଖି ଆଉ କାହା ଫଟୋ ଦେଖିକି ତମେ ଭାବିଲ କି ସେଇ ଲୋକ ସହିତ ନେତ୍ରାଙ୍କ ନିର୍ବନ୍ଧ ହେଇଛି। ତମେ ଏଥିରୁ କ'ଣ ବୁଝୁଛ ପ୍ରିୟା? ୟା ମାନେ କ'ଣ? ୟାର ଅର୍ଥ କ'ଣ? ତମେ ନିଜେ କୁହ। ମୁଁ କହୁଛି, ୟା ଅର୍ଥ ହେଉଛି ଭଗବାନ ବି ଚାହାନ୍ତିନି କି ନେତ୍ରା ସହିତ ମୋ ବାହାଘର ହଉ।
କ'ଣ ତମେ କହିବାକୁ ଚାହଁ?
ଏଇଆ ଯେ ମୁଁ ନେତ୍ରାଙ୍କୁ ଭଲ ପାଏନି। କିଛି ଦିନ ଆଗରୁ ମୋ ମାମାଙ୍କର ଆସ୍ତମା ଆଟାକ୍ ହେଇଥିଲା। ସେ ବହୁତ ସିରିୟସ୍ ହେଇଯାଇଥିଲେ। ତାଙ୍କ ଜୀବନ ପ୍ରତି ବହୁତ ବିପଦ ଥିଲା। କିନ୍ତୁ ମାମା ନେତ୍ରାଙ୍କୁ ବହୁତ ପସନ୍ଦ କରନ୍ତି। ସେ ନେତ୍ରାଙ୍କୁ ଆମ ଘରର ବୋହୂ କରି ଆଣିବାକୁ ଚାହାନ୍ତି। କିନ୍ତୁ ସେଥିରେ ମୋର କୌଣସି ବି ଇଣ୍ଟରେଷ୍ଟ ନଥିଲା। ଆଉ ଏଇ କଥାଟା ମାମା ଜାଣିପାରିଲେ। ସେଇଥିପାଇଁ ସେ ଜିଦ୍ ଧରି ବସିଲେ, ଯଦି ମୁଁ ନେତ୍ରାଙ୍କ ସହିତ ନିର୍ବନ୍ଧ ପାଇଁ ରାଜି ହେଉନି ତାହେଲେ ସେ ତାଙ୍କ ନିଜର ଟ୍ରିଟମେଣ୍ଟ କରାଇବେନି ବୋଲି। ସେଇଥିପାଇଁ ମୋ ପାଖରେ ଆଉ କିଛି ଉପାୟ ହିଁ ନଥିଲା। ମୁଁ ମୋ ମାଆଙ୍କର ଜୀବନ ବଞ୍ଚେଇବାକୁ ଯାଇ ମୁଁ ବାଧ୍ୟ ହେଇ ନେତ୍ରାଙ୍କ ସହିତ ନିର୍ବନ୍ଧ ପାଇଁ ରାଜି ହେଇଗଲି।
What?
ହଁ ପ୍ରିୟା, ହଁ, ଏଇଆ ହିଁ ସତ। ଝିଅ ହିସାବରେ ନେତ୍ରା ବହୁତ ଭଲ ଝିଅ, ଇଭିନ୍ ସେ ମୋର ବହୁତ ଭଲ ସାଙ୍ଗ, କିନ୍ତୁ ସେ ମୋ ପ୍ରେମ ନୁହନ୍ତି। ଆଉ ଏମିତି ସିଚୁଏସନରେ ମୁଁ ତୁମକୁ କ'ଣ କହିପାରିଥାନ୍ତି? ତମ ସହିତ ସେତେବେଳେ କଥା ହେବା ପାଇଁ ସମୟ ବି ପାଇଲିନି। ଆଉ ଯଦି ମୁଁ ତମ ସହିତ କଥା ହେଇଥାନ୍ତି, ମୁଁ ସିଓର ଯେ ତମେ ମୋତେ ନିର୍ବନ୍ଧ ପାଇଁ ନିଶ୍ଚୟ ମନା କରିଥାନ୍ତ। ସେମିତି ତ କିଛି ହେଇପାରିଲାନି। ଆଉ ପରିସ୍ଥିତି ବାଧ୍ୟରେ ମୋ ମାମାଙ୍କୁ ବି ମନା କରିପାରିଲିନି। ଆଉ ଶେଷରେ ନିର୍ବନ୍ଧ ପାଇଁ ହଁ କହିଦେଲି।
ଏବେ ତାହେଲେ ଆଗକୁ ତମେ କ'ଣ କରିବ ବୋଲି ଭାବୁଛ? ନେତ୍ରା ତ ତମକୁ ତା ଜୀବନଠାରୁ ବି ଅଧିକ ଭଲ ପାଏ।
ଜାଣିନି ପ୍ରିୟା, ମୁଁ ନିଜେ ବି ଜାଣିନି ମୁଁ କ'ଣ କରିବି, କିନ୍ତୁ ଆମ ସମସ୍ତଙ୍କୁ ସତକୁ ସାମ୍ନା କରିବାକୁ ପଡ଼ିବ।
ସେଇଟା ଏତେ ସହଜ ନୁହଁ ବିଷ୍ଣୁ। ଅନେକ ସମୟରେ ମିଛର ଆଘାତ ମଣିଷକୁ ଏତେ ଦୁର୍ବଳ କରିଦିଏ ଯେ ସତକୁ ସାମ୍ନା କରିବା ପାଇଁ ତା ପାଖରେ ଥିବା ଶକ୍ତି ଆଉ ସାହସକୁ ସିଏ ହରେଇ ବସେ।
କିନ୍ତୁ ତମେ ମୋ ସହିତ ରହିଲେ ସବୁକିଛି ସମ୍ଭବ ଆଉ ସବୁକିଛି ସହଜ ହେଇଯିବ ପ୍ରିୟା।
ଦେଖ, ତମେ ତମ ମାଆଙ୍କ ପାଇଁ କିଛି ସାକ୍ରିଫାଇସ୍ କରିଛ, ସେଇଟା ଭଲ କଥା, କିନ୍ତୁ ଏ ସାକ୍ରିଫାଇସ୍ କରିବା ପୂର୍ବରୁ ତମର ଭାବିବା ଉଚିତ ଥିଲା। ତମର ଏ ସାକ୍ରିଫାଇସ୍ ହୁଏତ ଆଉ କାହା କଷ୍ଟର କାରଣ ହେଇପାରେ, କାହାରି ସ୍ୱପ୍ନ ଆଉ ହୃଦୟ ହୁଏତ ଭାଙ୍ଗି ଯାଇପାରେ।
ସେମିତି କିଛି ହବନି ପ୍ରିୟା, କାହିଁକି ନା ତମେ ମୋ ସହିତ ଅଛ। ଆଉ ନେତ୍ରାକୁ ବି ତ ତୁମେ ଭଲସେ ଜାଣିଛ, ସିଏ ବି ବହୁତ ବୁଝିବା ଝିଅ। ତାକୁ ବୁଝେଇବାରେ ତମେ ମୋତେ ସାହାଯ୍ୟ କରିବ ନା? ମୁଁ ପୁରା ସିଓର ତମେ ମୋତେ ନିଶ୍ଚୟ ସାହାଯ୍ୟ କରିବ। ତମେ ଏଇଠି ବସ, ମୁଁ ତମ ପାଇଁ କଫି ନେଇକି ଆସୁଛି।
ରିଲାକ୍ସ, ଆପଣ ଏବେ ପୁରା ଠିକ୍ ଅଛନ୍ତି। ଆପଣଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ ତାଙ୍କୁ ଡାକିବି?
କିଏ ସେମାନେ?
ଜଣେ ଝିଅ, ତାଙ୍କ ନାଁ ପ୍ରିୟା। ତାଙ୍କ ସହିତ ଆଉ ଜଣେ ପୁଅ ଅଛନ୍ତି, ତାଙ୍କ ନାଁ ବିଷ୍ଣୁ। ସେ ଦୁଇ ଜଣ ଯାକ ବାହାରେ ଅଛନ୍ତି।
ଦାଢ଼ି ଲଗେଇଥିବା ଲୋକଟି ତ ବିଷ୍ଣୁଙ୍କ ଭଳି ଲାଗୁଛନ୍ତି, ହେଲେ ତାଙ୍କ ସାଙ୍ଗରେ ଝିଅଟା କିଏ?
ସେ ଆଉ କେହି ନୁହଁ, ତୋ ସାଙ୍ଗ ପ୍ରିୟା। ପ୍ରିୟାକୁ ଲାଇକ୍ ନ କରିବାର ପ୍ରକୃତ କାରଣଟା ହେଉଛି ପ୍ରିୟା ମୋ ପୁଅର ବେଶୀ କ୍ଲୋଜ୍ ହେବାକୁ ଚାହୁଁଛି।
ପ୍ରିୟା,
ତତେ ଏବେ କେମିତି ଲାଗୁଛି? ତୋ ଦେହ ଏବେ ଭଲ ଲାଗୁଛି ନା? ଠିକ୍ ଅଛୁ ତ ତୁ?
ପ୍ରିୟା, ତୁ ଆଗ ମୋ କ୍ୱେଶ୍ଚିନ୍ର ଆନ୍ସର୍ ଦେ।
କୋଉ କ୍ୱେଶ୍ଚନ୍? କ'ଣ ହେଇଛି?
ତୁ ମୋତେ ଯେଉଁ ତୋର ଫ୍ରେଣ୍ଡ କଥା କହୁଥିଲୁ, ଯିଏ ତୋତେ ଖୁବ୍ ଆପଣାର ବୋଲି ଲାଗୁଥିଲେ, ଯାହାଙ୍କ କଥା ତୁ ସବୁବେଳେ ଭାବୁଥିଲୁ, ଯାହାଙ୍କ ପାଇଁ ତୁ ବହୁତ କେୟାରିଂ ମନେ ହେଉଥିଲୁ, ତୋର ସେ ଫ୍ରେଣ୍ଡ କ'ଣ ବିଷ୍ଣୁ? ସତ କହ ପ୍ରିୟା, ତୋର ଆଉ ବିଷ୍ଣୁଙ୍କ ଭିତରେ କ'ଣ ସବୁ ଚାଲିଛି? ତୁ କ'ଣ ବିଷ୍ଣୁକୁ ଭଲ ପାଉ? I mean love.
କ'ଣ ତୁ କହିଲୁ? ଲଭ୍ ପୁଣି ମୁଁ? ହଉ, ତୋ କହିବା ଅନୁସାରେ ବିଷ୍ଣୁଙ୍କୁ? ତୁ ପାଗିଳି ହେଇଯାଇଛୁ ନା କ'ଣ ନେତ୍ରା? ସେ ଲଭ୍ ଫଭ୍ଠୁ ତ ମୁଁ ବହୁତ ଦୂରରେ। ସେସବୁ ମୋ ଦେଇ କେବେ ହେଇନି କି ଆଗକୁ ବି କେବେ ହବନି। ଆଉ ବାକି ରହିଲା ବିଷ୍ଣୁଙ୍କ କଥା, ଆରେ ସିଏ ଖାଲି ମୋର ଜଣେ ଫ୍ରେଣ୍ଡ। ତୁ ଯଦି ଭାବୁଥାଉ ମୁଁ ବିଷ୍ଣୁଙ୍କୁ ଭଲ ପାଏ, କି ଆମ ଦି ଜଣଙ୍କ ଭିତରେ କିଛି ପ୍ରେମ ସମ୍ପର୍କ ଅଛି, ସେଇଟା ତୁ ଭୁଲ ଭାବୁଛୁ, ପୁରାପୁରି ଭୁଲ।
ଆରେ, ଏଠି ତ କଫି ଢଳି ଯାଇଛି। ଲାଗୁଛି ଏଠି କିଏ କଫି ଧରି ଠିଆ ହେଇଥିଲା। ହେଲେ କାହିଁ, କିଏ ହେଇପାରେ? ଏଠି ତ କେହି ବି ନାହାନ୍ତି।
କିଏ ହେଇଥିବ କେଜାଣି?
ଏନିୱେ, ଛାଡ଼ ସେସବୁ କଥା। ପ୍ରିୟା, I'm sorry. Actually ମୁଁ ଟିକେ ଅପସେଟ୍ ଥିଲି, ସେଇଥିପାଇଁ ତୋତେ ଏସବୁ ପ୍ରଶ୍ନ ପଚାରିଦେଲି। ତୁ କିଛି ଖରାପ ଭାବିବୁନି ପ୍ଲିଜ୍।
ଆରେ ନାଇଁ ନାଇଁ ନେତ୍ରା, ତୁ ଏସବୁ କ'ଣ କହିଯାଉଛୁ? ତୁ ହଉଛୁ ମୋ ବେଷ୍ଟ ଫ୍ରେଣ୍ଡ, ତୋର ମୋତେ ସବୁ କିଛି କଥା ପଚାରିବାର ହକ୍ ଅଛି। ଆଉ ଏମିତିରେ ବି ବିଷ୍ଣୁ ମୋର କୋଉ ପୁରୁଣା ଫ୍ରେଣ୍ଡ ନୁହନ୍ତି। ଆମେ ଦି ଜଣ ପରସ୍ପରକୁ ବେଶୀ ଦିନ ହେଲା ଜାଣିନୁ, ତେଣୁ ଏ ପ୍ରେମ ହବାର ପ୍ରଶ୍ନ ଉଠୁଛି କୋଉଠୁ?
କିଛି କଥା ନାହିଁ। ହେଲେ ବିଷ୍ଣୁ କୁଆଡ଼େ ଗଲେ?
ସିଏ ତ ଏଇଠି ଥିଲେ। ସିଏ ବୋଧେ ଏଇ ପାଖକୁ କୋଉଠି ଯାଇଥିବେ, ଆସିଯିବେ। ତା ଛଡ଼ା ସିଏ ତ ଏବେ ତୋର ଭାବି ବର। ତୁ ତାଙ୍କୁ ଫୋନ୍ କରି ନିଜେ ପଚାରୁନୁ ସିଏ କୋଉଠି ଅଛନ୍ତି। ହଉ ଠିକ୍ ଅଛି, ଏବେ ଚାଲ ଟିକେ ଆରାମ କରିବୁ ଚାଲ। ଡକ୍ଟରଙ୍କୁ ପଚାରିବା, ଡକ୍ଟର ଯଦି କହିବେ ତାହେଲେ ତୁ ଘରକୁ ଯିବୁ।
ପ୍ରିୟା, କ'ଣ ହେଲା? ଚାଲେ।
ନାଇଁ କିଛି ନାହିଁ, ଚାଲ ଯିବା।
ଆବେ ଏଇ, ତୁ ମୋ ଗାଡ଼ିକୁ ବିଧା ମାରିଲୁ? ଆଁ, ମୋ କାରକୁ ଛୁଇଁବାକୁ ସାହସ କଲୁ କେମିତି? କହ, କ'ଣ ପାଇଁ ଏମିତି କଲୁ? କହ କହ କହ, କ'ଣ ପାଇଁ ଏମିତି କଲୁ? କହ।
ଆହା, ଏ ପିଲାଟା କି କଷ୍ଟ ପାଉଛି। ଯିଏ ମାଇଲା ସେ ପିଲା କିଏ?
ଠିକରେ ତା ମୁହଁ ମୁଁ ଦେଖିନି, କିନ୍ତୁ ଭବାନୀ ମ୍ୟାଡ଼ାମଙ୍କ ପୁଅ ଭଳି ଲାଗୁଛି।
ଏକଦମ ଠିକ କଥା, ନିଶ୍ଚୟ ସିଏ ସେଇ ଭବାନୀଙ୍କ ପୁଅ ହିଁ ହେଇଥିବ।
ପ୍ରିୟା, ତୁ ଏମିତି କ'ଣ କହୁଛୁ?
ମା ଯେମିତି ପୁଅ ତ ସେମିତି ହବ ନା। କାହାକୁ ମାରିବା କାମ ସେ ଭବାନୀଙ୍କ ପୁଅ ହିଁ କରିପାରେ। ତୁ ଜାଣିନୁ ନେତ୍ରା, ସେ ଭବାନୀଙ୍କ ପୁଅ ଟୋଟାଲି ଗୋଟେ ଗୁଣ୍ଡା ଟାଇପ୍ର। ବାଇଚାନ୍ସ ଯଦି ତାଙ୍କ ସହିତ କୋଉଠି ଦେଖା ହେଇଯାଏ ତାହେଲେ ତାଙ୍କଠାରୁ ଦୂରେଇକି ରହିବୁ, କାହିଁକିନା ସେ କୋଉଠି କେତେବେଳେ କ'ଣ କରିବେ ତାଙ୍କ ଉପରେ ଟୋଟାଲି ବି ବିଶ୍ୱାସ ନାହିଁ। ଆଚ୍ଛା ସତରେ ବିଷ୍ଣୁ କଲେ କୁଆଡ଼େ?
କିଛି କଥା ନାହିଁ ପ୍ରିୟା, ସେ ବୋଧେ କିଛି କାମରେ ଯାଇଥିବେ। ମୁଁ ତାଙ୍କ ସହିତ ଫୋନରେ କଥା ହେଇଯିବି। ଏବେ ତ ଡକ୍ଟର କହିଛନ୍ତି ଘରକୁ ଯିବା ପାଇଁ। ଶୁଣ, ତୁ ମୋତେ ଟିକେ ନେଇ ଘରେ ଛାଡ଼ିଦେବୁ?
ଟିକେ ରହ ଭାଇ, ୟାଙ୍କୁ ଆଗେ ଟିକେ ଆମେ ହସ୍ପିଟାଲ ଭିତରକୁ ନେଇଯିବା। ଆସ ଟିକେ ସମସ୍ତେ ହେଲ୍ପ କର, ତାଙ୍କୁ ଉଠେଇକି ଆମେ ଟିକେ ହସ୍ପିଟାଲ ଭିତରକୁ ନେଇଯିବା। ଭାଇ ଟିକେ ହେଲ୍ପ କର।
ଚାଲ।
ଚାଲ ଯିବା, ଆଗରେ ମୋ ସ୍କୁଟି ଅଛି।
ଆରେ ବିଷ୍ଣୁ, ତୁ ଆସିଗଲୁ? ଆସେ, ଆଇସ୍କ୍ରିମ୍ ଖାଇବୁ।
ନାହିଁ ମାମା, ତମେମାନେ ଖାଅ, ମୋର ଟିକେ ମୁଡ୍ ନାହିଁ ତ, ତମେମାନେ ଖାଅ।
ଆରେ ତୋ ବାହାଘର ପ୍ଲାନିଂ ଚାଲିଛି, ତୁ ଟିକେ ବସିକି ଶୁଣୁ।
ବିଷ୍ଣୁ, ତୋ ବାହାଘରରେ ନିଜେ ଜେଜେମା ଡ୍ୟାନ୍ସ କରିବେ ବୋଲି କହୁଥିଲେ।
ବିଷ୍ଣୁ ଟେନସନରେ ଥିଲାବେଳେ କ'ଣ ପାଇଁ ମନେ ହେଉଛି? ସେ ତ ପ୍ରିୟା ସାଙ୍ଗରେ କଥା ହେବାକୁ ଯାଇଥିଲା, ସେଠି କିଛି ପ୍ରୋବ୍ଲେମ୍ ହେଇନି ତ? କ'ଣ ହେଇଛି? ତୁ ଏତେ ଅପସେଟ୍ ଥିଲା ଭଳି ଲାଗୁଛୁ। ବିଷ୍ଣୁ, କ'ଣ ହେଇଛି? ତୁ କ'ଣ ପାଇଁ କାନ୍ଦୁଛୁ?
ନାଇଁ ମାମା, ମୁଁ ତ କାନ୍ଦୁନି। ବୋଧେ ଆଖିରେ କ'ଣ ଗୋଟେ ପଶିଗଲା, ସେଇଥିପାଇଁ ଆଖିରୁ ଲୁହ ବାହାରି ଯାଇଥିବ। ମୁଁ କାନ୍ଦୁନି।
ଦେଖିଲୁ,